ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଆଗକୁ ଆହୁରି ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବା ନେଇ ଆଲର୍ଟ ମଧ୍ୟ ଜାରି କରିସାରିଛି। କାରଣ 22ରୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯାହା ରାଜ୍ୟରେ ବର୍ଷା ବଢ଼ାଇବା ପାଇଁ ସହାୟକ ହେବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି ବା ବିଭିନ୍ନ ପାଣିପାଗ ମଡେଲ ଗୁଡ଼ିକ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ତାରି ଭିତରେ ଯଦି ଦେଖିବା ଯେ ରାଜ୍ୟରେ ମୌସୁମୀ ଋତୁରେ ଯେତିକି ବର୍ଷା ହେବା କଥା ପ୍ରାୟ ସେତିକି ବର୍ଷା ଆମେ ଯଦି କହିବା ଦେଢ଼ ମାସ ଭିତରେ ହୋଇସାରିଛି। କୁହାଯାଉଛି ଯେ ଜୁଲାଇ ଏବଂ ଅଗଷ୍ଟ 20 ସୁଦ୍ଧା 1000 ମିଲିମିଟର ବର୍ଷା କ୍ରସ୍ କରିସାରିଲାଣି, ଅର୍ଥାତ୍ 1000 ମିଲିମିଟରରୁ ବର୍ଷା କେବଳ ଦେଢ଼ ମାସ ଭିତରେ ହୋଇଛି। କାହିଁକି ଆମେ ଦେଢ଼ ମାସ କଥା କହୁଛୁ ନା, ସାଧାରଣତଃ ମୌସୁମୀ ଋତୁ ଜୁନ୍ ମାସଠାରୁ ଆରମ୍ଭ ହୋଇଥାଏ, କିନ୍ତୁ ଜୁନ୍ରେ ଚଳିତ ଥର ମୌସୁମୀ ବିଳମ୍ବରେ ଆସିଲା। ପ୍ରାୟ ଜୁନ୍ 12 ତାରିଖରେ ମୌସୁମୀ ଆସିଲା, ହେଲେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅବସ୍ଥାରେ ରହିଥିଲା। ଏବଂ ଯେତେବେଳେ ବର୍ଷା କଥା କୁହାଗଲା, ଜୁନ୍ ମାସରେ ଆଦୌ ବର୍ଷା ନହେବା ଫଳରେ ପାଖାପାଖି 47% ଯଦି ଆମେ କହିବା ବର୍ଷା କମ୍ ମଧ୍ୟ ହୋଇଥିବା ରେକର୍ଡ କରାଗଲା। ତେଣୁ ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ବଢ଼ିଲା ଯେ ଚଳିତ ବର୍ଷ ବାସ୍ତବରେ ମୌସୁମୀ ବର୍ଷା ହେବ ନା ହେବ ନାହିଁ, ସତରେ କ'ଣ ମରୁଡ଼ି ପଡ଼ିଯିବ, ସେଭଳି ସ୍ଥିତିକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ରହିଲେ। କିନ୍ତୁ ଆମେ ଯଦି ଦେଖିବା ଯେ ଜୁନ୍ 30 ତାରିଖରେ ଚଳିତ ମୌସୁମୀ ଋତୁର ପ୍ରଥମ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ଆସୁଛି ଏବଂ ତାହା ପ୍ରବଳ ବର୍ଷା ମଧ୍ୟ କରାଇଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖିବା ମାତ୍ର ଦେଢ଼ ମାସ ଅର୍ଥାତ୍ ଜୁଲାଇ 1ରୁ ଆମେ କହିପାରିବା ଅଗଷ୍ଟ 20 ତାରିଖ ମଧ୍ୟରେ ପାଖାପାଖି ବର୍ଷା ହେଲା, ଆମେ ଯଦି କହିବା 1000 ମିଲିମିଟରରୁ ଅଧିକା। ତମେ ଇଏ ହେଉଛି ଆମେ କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ। ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରତି ଆମେ ପ୍ରଥମେ ଟିକେ ନଜର ପକାଇବା ଯେଉଁଭଳି ସ୍ଥିତି ରହିଛି ଯେ ଯାହା ଆମେ କହିପାରିବା କେତେ ବର୍ଷା ହୁଏ। ଯଦି ଆମେ ପ୍ରଥମେ ଦେଖିବା ଯେ ରାଜ୍ୟ ସାରା ରାଜ୍ୟରେ ଆମେ ବର୍ତ୍ତମାନ ଦେଖିବା ବର୍ଷା ସାଧାରଣତଃ ଭାବରେ କେତେ ବର୍ଷା ହୁଏ, ଯଦି ଟିକେ ନଜର ପକାଇବା 786.5 ମିଲିମିଟର ବର୍ଷା ହୋଇଥାଏ। କେବେ ସୁଦ୍ଧା ନା ଆମେ ଯେଉଁ ଦେଢ଼ ମାସ କଥା କହୁଛେ ଜୁଲାଇରୁ ଅଗଷ୍ଟ ମାସ ଭିତରେ, ବା ଆମେ ଯଦି କହିବା ସମ୍ପୂର୍ଣ୍ଣ ମୌସୁମୀ ଋତୁରେ ଜୁନ୍ରୁ ଅଗଷ୍ଟ ମାସ ଭିତରେ ବର୍ଷା ହୁଏ 786.5 ମିଲିମିଟର। କିନ୍ତୁ କେତେ ବର୍ଷା ହେଇଛି ଆମେ ଯଦି ଦେଖିବା, ଏଠି ଆକ୍ଚୁଆଲ ବର୍ଷା କୁହାଯାଇଛି 1006.5 ମିଲିମିଟର ବର୍ଷା ହେଇସାରିଛି। ତା ପୁଣି ଆମେ କହିଲେ ଜୁଲାଇରୁ ଅଗଷ୍ଟ ଅର୍ଥାତ୍ ଦେଢ଼ ମାସ ଭିତରେ। କାହିଁକି ନା ଜୁନ୍ ମାସରେ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଲା ବର୍ଷା, ପାଖାପାଖି 47% ନିଅଣ୍ଟିଆ ବର୍ଷା ରହିଲା। ତେଣୁ ଆମେ ଯଦି କହିବା କେତେ ପ୍ରତିଶତ ଅଧିକା ହୋଇଛି ନା 28% ଅଧିକ ବର୍ଷା ହୋଇଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ହେଉଛି ମାତ୍ର ଦେଢ଼ ମାସର ଚିତ୍ର। ଆମେ ଯଦି କହିବା ଦେଢ଼ ମାସରେ ପାଖାପାଖି ବର୍ଷା ହେଇଗଲାଣି, ଆମେ କହିପାରିବା 28%, ଅର୍ଥାତ୍ 786.5 ମିଲିମିଟର ତୁଳନାରେ 1006.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ତ ଚିତ୍ର ଆମେ ଯାହା ଦେଖୁଥିଲେ, ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ କୁହାଯାଉଛି କେଉଁଠି କେଉଁଠି କେତେ ବର୍ଷା ହେଇଛି, ଏବଂ ଆପଣ ଯଦି ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଯେ ପ୍ରବଳ ବର୍ଷା ଆମେ ଯଦି କହୁଛେ ଲାର୍ଜ ଏକ୍ସେସ୍ ମଧ୍ୟ କିଛି କିଛି ଜିଲ୍ଲାରେ ଆମେ ଦେଖୁଛେ। ଆମେ ପ୍ରାୟ କହିବା କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏହା ସହିତ ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରେନ୍, ଅର୍ଥାତ୍ ଯେତିକି ହେବା କଥା ତାଠାରୁ ଯଥେଷ୍ଟ ଅଧିକ ପରିମାଣର ହୋଇଛି। ସେଭଳି ଏକ୍ସେସ୍ ମଧ୍ୟ ଆମେ ଦେଖିପାରୁଥିବା ପ୍ରାୟ ସବୁଠି ଅଧିକା ବର୍ଷା ହୋଇଛି। ଏବଂ ନର୍ମାଲ ରେନଫଲ୍ କଥା ଯଦି କହିବା ପ୍ରାୟ ଗଞ୍ଜାମରେ ହୋଇଛି ନର୍ମାଲ ରେନ୍, ରାୟଗଡ଼ାରେ, କୋରାପୁଟରେ ଆମେ ଯଦି କହିବା ସାଧାରଣ ବର୍ଷା ହେଇଛି, ଝାରସୁଗୁଡ଼ାରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ବର୍ଷା ହେଇଛି। ଏତେ ବର୍ଷା ମଧ୍ୟରେ ମଧ୍ୟ ଡେଫିସିଏଟ୍ ରେନ୍ କଥା ଯେତେବେଳେ କୁହାଯାଉଛି ଗଜପତି ଜିଲ୍ଲାରେ ହୋଇଛି, କଳାହାଣ୍ଡି ଜିଲ୍ଲାରେ ହୋଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ହୋଇଛି। ତେଣୁ ଆମେ ଯଦି କହିବା କିଛି ଜିଲ୍ଲା ମଧ୍ୟ ଏବେ ବି ଡେଫିସିଏଟ୍ ରେନ୍ରେ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ମାତ୍ର ଦେଢ଼ ମାସ ଭିତରେ 1006.5 ମିଲିମିଟର ବର୍ଷା, ଅର୍ଥାତ୍ 28% ଅଧିକା ବର୍ଷା ରେକର୍ଡ କରାଯାଇଛି। ଏବଂ ଏଭଳି ସ୍ଥିତିକୁ ଆମେ ଯଦି ନଜର ପକାଇବା, ବର୍ତ୍ତମାନର ଇଏ ହେଉଛି ଲାଟେଷ୍ଟ ପିକ୍ଚର ମଧ୍ୟ ଆସି ପହଞ୍ଚିଛି, ଏବଂ ଯାହା ଆମେ ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ପୁରା ଦେଖେଇବୁ ସ୍ଥିତି କିଭଳି ରହିଛି। ଇଏ ହେଉଛି ଓଡ଼ିଶାର ମାନଚିତ୍ର, ଆପଣ ଯଦି ଦେଖିପାରୁଥିବେ, ଅର୍ଥାତ୍ ଆମେ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛୁ ଓଡ଼ିଶାର ମାନଚିତ୍ର। ବର୍ତ୍ତମାନ ଆମେ ଯଦି କହିବା ସ୍ଥିତି କ'ଣ ରହିଛି, ଆଜିର ସ୍ଥିତି ଯଦି ଆମେ ଦେଖିବା ପିକ୍ଚର, ଆମେ ଯଦି କହୁଛେ ଓଡ଼ିଶା ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିଛି, ପୁରା କ୍ଲିୟର ସ୍କାଏ ଆପଣ ଦେଖିପାରୁଥିବେ ବାଦଲ ନାହିଁ, ଅର୍ଥାତ୍ ଆମେ କହିପାରିବା ନାହିଁ ଯେ ଯଦି ବାଦଲ ନାହିଁ ଦିନରେ କୌଣସି ସମୟରେ ବର୍ଷା ନ ହେବ ବୋଲି ମାନେ ନାହିଁ, କିନ୍ତୁ ଦିନରେ ଖରା ଗରମ ଗୁଳୁଗୁଳି ଆଜି ଅଣାୟତ୍ତ କରିବ। ଅପରାହ୍ନ ପରେ ହଠାତ୍ ବାଦଲ ଆସିବ ଏବଂ ଆମେ ଯଦି କହିବା ଯେଉଁ ଜଳୀୟ ବାଷ୍ପ ମହଜୁଦ ରହିଛି ତାହା ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ ହଠାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେବ। ଏବଂ ଯଦି ଚିତ୍ର ଉପରେ ଆଉ ଟିକେ ନଜର ପକାଇବା, ବଙ୍ଗୋପସାଗରରେ ଜଳୀୟ ବାଷ୍ପ ଧୀରେ ଧୀରେ ସଂଗଠିତ ହେଉଛି ଏବଂ ଏହି ଜଳୀୟ ବାଷ୍ପ ହୁଏତ ଆଗକୁ ବଢ଼ିବ ଏବଂ ସେଥିପାଇଁ ମଧ୍ୟ ସ୍ଥିତି କୁହାଯାଇପାରେ ଯେ ସ୍ଥିତି ଯେଉଁଭଳି ବର୍ତ୍ତମାନ ରହିଛି ଆଗକୁ ବର୍ଷା ହେବ। କିନ୍ତୁ ଦେଖିବା ରହିଛି ଯେ ଯେତେବେଳେ 22 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ହୁଏତ 22 ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ପୁଣି ଥରେ ବଢ଼ିବ। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯଦି ସୃଷ୍ଟି ହୁଏ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ଉତ୍ତର ଓଡ଼ିଶା ସାରା ବନ୍ୟାରେ ଉବୁଟୁବୁ ହେଉଛି, ସେପଟେ ସୁବର୍ଣ୍ଣରେଖା ମଧ୍ୟ ଫୁଲି ପାଣି ପଶିଛି ଉତ୍ତର ବାଲେଶ୍ୱରରେ, ସେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇଯିବ।